ଭିଜିଲାନ୍ସ ଜାଲରେ ବଡ଼ ବାବୁ। ଅତିରିକ୍ତ ଜିଲ୍ଲାପାଳଙ୍କ ଅମାପ ସମ୍ପତ୍ତି। ଟେବୁଲ ଉପରେ ପୁଳା ପୁଳା ଟଙ୍କା, ସୁନା ଗହଣା, ପୁଞ୍ଜା ପୁଞ୍ଜା ଫ୍ଲାଟ୍। ଯେତେ ଖୋଳିଲେ ସେତେ ବାହାରୁଛି। କୁବେର ଏଡିଏମ୍ଙ୍କର କଳାଧନ ଦେଖି ଟେରା ପଡ଼ିଯାଇଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୁନ୍ଦରଗଡ଼ର ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ରଙ୍କ ଘରେ ଭିଜିଲାନ୍ସ। 17 ଦିନ ପରେ ନେଇଥାନ୍ତେ ଅବସର। ଭୁବନେଶ୍ୱର, ସୁନ୍ଦରଗଡ଼ ଏବଂ ଜଗତସିଂହପୁର ସମେତ ଏକକାଳୀନ 7ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ବିଶ୍ୱଜିତଙ୍କ ସୁନ୍ଦରଗଡ଼ ଅଫିସ, ଭୁବନେଶ୍ୱର ବାଲିଅନ୍ତାରେ ଥିବା ଘର, ନୟାପଲ୍ଲୀରେ ଥିବା ଫ୍ଲାଟ୍ରେ ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍। ଜଗତସିଂହପୁର ରଘୁନାଥପୁରରେ ଥିବା ପୈତୃକ ଘର, ମଣିଜଙ୍ଗାରେ ଥିବା ସମ୍ପର୍କୀୟଙ୍କ ଘର, ରାଜଗାଙ୍ଗପୁର ଓସିଏଲ୍ କ୍ୟାମ୍ପସରେ ଥିବା ସମ୍ପର୍କୀୟଙ୍କ ଘରେ ମଧ୍ୟ ରେଡ୍ ଚାଲିଛି। ସେପଟେ ଭିଜିଲାନ୍ସ ଜାଲରେ ପଡ଼ିବା ପରେ ସ୍ଥାନୀୟ ଆଇନଜୀବୀ ଦେଇଛନ୍ତି ମତ।
ଏପର୍ଯ୍ୟନ୍ତ 150ରୁ ଉର୍ଦ୍ଧ୍ୱ ଲୋକଙ୍କର ଚାକିରି ଗଲାଣି ଏବଂ କିଛି ଲୋକଙ୍କର ପେନ୍ସନ୍ ମଧ୍ୟ ବନ୍ଦ ହୋଇଯାଇଛି। ଆବଶ୍ୟକତା ଠାରୁ ଏମାନେ ଯେଉଁ ସମ୍ପତ୍ତି ଠୁଳ କରୁଛନ୍ତି, ସେ ନିଶ୍ଚିତ ଭାବରେ ଏଇଭଳି ଭାବରେ ଦଣ୍ଡିତ ହେବେ ଏବଂ ମାନ୍ୟବର ଆମର ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛି ଏବଂ ପ୍ରଶାସନ, ପୋଲିସ ପ୍ରଶାସନ ଯେଉଁମାନେ ଏଥିରେ ସହଯୋଗ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେଉଛି ଯେ ଏଇଭଳି ଦୁର୍ନୀତିଖୋର ଅଫିସରମାନଙ୍କୁ ସେମାନେ ଧରୁଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଜିରୋ ଟଲେରାନ୍ସ ଉପରେ ବିଶ୍ୱାସ କରନ୍ତି। ଭିଜିଲାନ୍ସ ଆପଣଙ୍କର ବହୁ ଜାଗାରେ କୋର୍ଟ ଖୋଲାଯାଇଛି ଏବଂ ଭିଜିଲାନ୍ସ ଅଫିସରମାନେ ସକ୍ରିୟତାର ସହିତ ଏଠି ଆପଣଙ୍କର ରେଡ୍ କରୁଛନ୍ତି। ତେଣୁ ୟାକୁ ତୁରନ୍ତ ୟା ବିରୁଦ୍ଧରେ ଯାହା ପଦକ୍ଷେପ ଆଇନଗତ ଭାବରେ ନେବା କଥା ଭିଜିଲାନ୍ସ ଡିପାର୍ଟମେଣ୍ଟ ନେଉ ଏବଂ ଏ କାର୍ଯ୍ୟ ନିଶ୍ଚିତ ଅର୍ଥରେ ପ୍ରଶଂସନୀୟ ଏବଂ ଭବିଷ୍ୟତରେ ଅନ୍ୟ କୌଣସି ପ୍ରକାର ଏଭଳି ଦୁର୍ନୀତି କରିବାକୁ ଅନ୍ୟ କୌଣସି ଅଫିସର ସାହସ କରିବେ ନାହିଁ।
ଆସନ୍ତୁ ନଜର ପକାଇବା ଏଡିଏମ୍ଙ୍କର ଅମାପ ସମ୍ପତ୍ତି ତାଲିକା ଉପରେ। ଭୁବନେଶ୍ୱରର ନହରକଣ୍ଟାରେ 89 ଲକ୍ଷ ଟଙ୍କା କୋଠା, ରସୁଲଗଡ଼ରେ ଫ୍ଲାଟ୍, କୋଟିଏ ଟଙ୍କାର ଫିକ୍ସ ଡିପୋଜିଟ୍, ଏକାଧିକ ବ୍ୟାଙ୍କରେ ଆକାଉଣ୍ଟ। ଭୁବନେଶ୍ୱର ଏବଂ ଜଗତସିଂହପୁର ଜିଲ୍ଲାରେ 10ଟି ପ୍ଲଟ୍ ଠାବ କରିଛି ଭିଜିଲାନ୍ସ। ଏହା ବାଦ ଏଡିଏମ୍ଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିଛି ଟିମ୍। ଚଢ଼ାଉରେ 8 ଜଣ ଡିଏସ୍ପି, 2 ଜଣ ଇନ୍ସପେକ୍ଟର, 5 ଜଣ ଏଏସ୍ଆଇ ଏବଂ ଅନ୍ୟ ଅଧିକାରୀମାନେ ସାମିଲ ହୋଇଛନ୍ତି।
ସକାଳରୁ ସଞ୍ଜ ଯାଏଁ ଚାଲିଛି ସର୍ଚ୍ଚ ଅପରେସନ୍। ଭିଜିଲାନ୍ସ ଯେତେ ଖୋଳୁଛି ସେତେ ବାହାରୁଛି। ଏଡିଏମ୍ଙ୍କ ପରେ ତାଙ୍କ ପତ୍ନୀଙ୍କ ନାମରେ ରହିଛି ସିମେଣ୍ଟ ବ୍ୟବସାୟ। ଭୁବନେଶ୍ୱରରୁ ସୁନ୍ଦରଗଡ଼ ନେଇ ଏଡିଏମ୍କୁ ଘାଣ୍ଟିବ ଭିଜିଲାନ୍ସ ଟିମ୍।
ସେପଟେ ଭିଜିଲାନ୍ସ କବ୍ଜାରେ ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକର ଗୋଷ୍ଠୀ ଶିକ୍ଷାଧିକାରୀ ବ୍ରଜକୁମାର ନାୟକ। ଜଣେ ଶିକ୍ଷକଙ୍କଠାରୁ ଏରିୟର ରିଲିଜ୍ ପାଇଁ 30,000 ଟଙ୍କା ଲାଞ୍ଚ ନେବା ବେଳେ ବ୍ରଜକୁମାର ନାୟକଙ୍କୁ ରେଡ୍ ହ୍ୟାଣ୍ଡରେ ଧରିଛି ବ୍ରହ୍ମପୁର ଭିଜିଲାନ୍ସ। ସେହିପରି ଜମିଜମା କାମ ପାଇଁ 6,000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି କଟକ ଜିଲ୍ଲାପାଳ ଅଫିସର ରେକର୍ଡ ସେକ୍ସନର କିରାଣୀ କାଶୀନାଥ ଦାସ। ଏବେ ସୁଦ୍ଧା 146 ଜଣ ଦୁର୍ନୀତିଖୋର ଅଫିସରଙ୍କୁ ବିଦା କଲେଣି ରାଜ୍ୟ ସରକାର। Bureau report, Nandighosh TV.